ବଜେଇବ, ଏଇଟା ଭିତରକୁ ବସେଇବା ଦରକାର।
ବୁଲେଇକି ଏପଟେ ବୁଲେଇକି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମହାସ୍ନାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଦେଖନ୍ତୁ ତାଙ୍କର ସେ ସୁନ୍ଦର ରୂପକୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଠାକୁରଙ୍କର ମହାସ୍ନାନ, ତେଣୁ ସେ ଆଜି ଗାଧୋଇଛନ୍ତି। ଆମେମାନେ ଦେଖିଥିବେ ମହାପ୍ରଭୁଙ୍କୁ କେମିତି ଗାଧୋଇଲୁ। ଯେହେତୁ ଆମେ ଠାକୁରଙ୍କୁ ରଖୁଛୁ, ନିଜ ଘରେ ପୂଜା କରୁଛୁ, ତ ଠାକୁରଙ୍କର ସ୍ନାନ କାର୍ଯ୍ୟ ଆମେ ସମ୍ପନ୍ନ କରିସାରିଲୁଣି ଆଉ ଭୋଗ ମଧ୍ୟ ଲଗେଇ ସାରିଲୁଣି। ଏତେ ଗରମ ଆଉ ଗୁଳୁଗୁଳିରେ ଠାକୁର ଆଉ ସହିପାରିଲେନି ଜମାରୁ, ତେଣୁ ଠାକୁରଙ୍କୁ ଗାଧୋଇବାକୁ ପଡ଼ିଲା। ଆଜି ହେଉଛି ଠାକୁରଙ୍କର ମହାସ୍ନାନ ହେଲା। ଆଉ ମୁଁ ଦେଖନ୍ତୁ ଖେଚୁଡ଼ି ଭୋଗ କରିଥିଲି, ଖେଚୁଡ଼ି ଭୋଗ ଠାକୁରଙ୍କୁ ଲଗା ସରିଛି। ତାପରେ ଗାଧୋଇ ସାରିବା ପରେ ଠାକୁରଙ୍କର ଫଳ ଭୋଗ ମଧ୍ୟ ଲଗା ସରିଛି। ଏବେ ତାଙ୍କର ସବୁ କାର୍ଯ୍ୟ ସମ୍ପନ୍ନ ହେଲା ଆଉ ମୁଁ ଯାଉଛି ମୋର ଅଲଗା କାର୍ଯ୍ୟ ସବୁ କରିବି, ଘରର ଅନ୍ୟ କାମ ସବୁ। ଏବେ ଟାଇମ୍ ଆସିକି 9:30 ବାଜିଲାଣି, ତ ସକାଳୁ ସକାଳୁ ଠାକୁରଙ୍କର ପୂଜା କାମ ସବୁ ସରିଗଲା। ତ ଚାଲନ୍ତୁ ଯିବା।
ଏବେ ସନ୍ଧ୍ୟା ସମୟ ହେଇଗଲାଣି ଆଉ ମୁଁ ଆସିଛି, ସବୁ ଯେଉଁ ଭୋଗ ଦିଆହେଇଥିଲା ତାକୁ ଉଠେଇ ନେଉଛି। ଉଠେଇକିନି ସବୁ ବିସର୍ଜନ କରି ଦିଆଯିବ। ତାପରେ ମୁଁ ଆଉ ଥରେ ଠାକୁର ଘର ଭଲସେ ପୋଛିଦେବି। ତାପରେ ଆମେମାନେ ସନ୍ଧ୍ୟା ଦେଇଦେବା ଠାକୁରଙ୍କୁ। ଆଜି ଠାକୁରଙ୍କର ସ୍ନାନ ଯାତ୍ରା ଅବସରରେ ବର୍ଷା ହେବା କଥା, କାହିଁକିନା ସବୁ ବର୍ଷ ବର୍ଷା ହୁଏ, ବର୍ଷା ମାନେ ଠାକୁର ଗାଧେଇବେ ବୋଲି। କିନ୍ତୁ ଏ ବର୍ଷ କାହିଁକି କେଜାଣି ଏମିତି ବର୍ଷା ହେଇନି, ବହୁତ ଗୁଳୁଗୁଳି ହେଉଛି। ଏବେଠାରୁ ତ ଗୁଳୁଗୁଳି ବହୁତ ହେବ ରଥଯାତ୍ରା ଯାଏ ବୋଲି। ଠାକୁରଙ୍କ ପାଖରେ ଲାଗିଥିବା ସବୁ ଫୁଲକୁ ମଧ୍ୟ ମୁଁ ଉଠେଇ ଦେଉଛି। ଏଗୁଡ଼ିକ ମଧ୍ୟ ମୁଁ ସବୁଦିନ ଏମିତି ଉଠେଇ ଦିଏ। ସକାଳେ ଯେଉଁ ଫୁଲ ଗୁଡ଼ା ଦିଆଯାଇଥାଏ, ଆମେ ସନ୍ଧ୍ୟାବେଳେ ସେଇ ଫୁଲ ଗୁଡ଼ିକ ଉଠେଇ ଦେଉ, ତାପରେ ସନ୍ଧ୍ୟା ଦେଉ ଘରକୁ ଆଉ ଥରେ ସଫା କରିକି। ତେଣୁ ମୁଁ ଏଗୁଡ଼ା ସବୁ ଭଲସେ ପୋଛି ପୋଛାକି ନେଇକିନା ଉଠେଇ ଦେଉଛି, ତାପରେ ସନ୍ଧ୍ୟା ଦେଇଦେବି। ଏବେ ମୁଁ ତଳେ ଯେଉଁ ଅସନା ହେଇଥିଲା ସେସବୁ ଭଲସେ ପୋଛି ଦେଉଛି। ଆଉ ଆମର ଠାକୁରଙ୍କୁ ଏବେ ତାଙ୍କ ସିଂହାସନ ମାନେ ଖଟୁଲିରେ ରଖାଯାଇନି, କାହିଁକିନା ସେ ଏପଟେ ପଡ଼ିଥିଲା ଖଟୁଲି, ଏବେ ପୁରା ଖାଲି ଅଛି। ରଥଯାତ୍ରା ଯାଏ ଠାକୁର ଆମର ଏପଟେ ରହିବେ, ଦକ୍ଷିଣ ମୁଖା କରିକି ଉତ୍ତର ଦିଗ ପଟେ ରହିବେ। ଆଗରୁ ତ ପୂର୍ବ ପଟେ ରହୁଥିଲେ ପଶ୍ଚିମକୁ ମୁଖ କରିକି, କିନ୍ତୁ ଗାଧୋଇ ସାରିଲା ପରେ ଆମର ଠାକୁରଙ୍କୁ ଦକ୍ଷିଣ ମୁଖା କରିକି ରଖିଯିବ ଅଲଗା ସ୍ଥାନରେ। ତାପରେ ରଥଯାତ୍ରାରେ ପୁଣି ଯାଇ ସିଧା ରଥରେ ବସିବେ। ରଥରୁ ଆସିଲା ପରେ ପୁଣି ତାଙ୍କର ଯେମିତି ଆସ୍ଥାନରେ ବସିଥିଲେ ସେମିତି ସେଇ ଆସ୍ଥାନରେ ତାଙ୍କୁ ରଖାଯିବ।
ଏବେ ମୋର ସନ୍ଧ୍ୟା ପୂଜା ସରିଗଲା ଆଉ ମୁଁ ମଧ୍ୟ ଗୀତା ଆଉ ଭାଗବତ ପଢ଼ି ସାରିଲିଣି। ତା'ର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସେଇଟା ଭିଡ଼ିଓ କରିଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଦେଖିଥିବେ ଆଜି ସକାଳୁ ଏପର୍ଯ୍ୟନ୍ତ ଆମେ ଠାକୁରଙ୍କର ସ୍ନାନ ଯାତ୍ରାରେ କେମିତି ତାଙ୍କୁ ସ୍ନାନ କଲୁ ଆଉ ତାଙ୍କର କେମିତି ପୂଜା ପର୍ବ ପାଳନ କଲୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ମୋ ଭିଡ଼ିଓ ଗୁଡ଼ିକୁ। ସୋ thank you. ଆଉ ଆଜିର ସ୍ନାନ ଯାତ୍ରା ପର୍ବଟାର ଖୁସି ଆମ ପାଇଁ ଆହୁରି ବହୁତ ମାତ୍ରାରେ ହେଇଥାନ୍ତା, କିନ୍ତୁ ଆମେ ଏତେ ଖୁସି ନାହୁଁ, କାହିଁକିନା ଯେଉଁ ହେଇଛି ଆମ ଓଡ଼ିଶା ବାଲେଶ୍ୱର ଠାରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେଇଛି, ସେଥିପାଇଁ ସମସ୍ତେ ଦୁଃଖୀ। ମାନେ ଏତେ ଲୋକ ପୁରା ଆହତ ହେଇଯାଇଛନ୍ତି, 300 ଲୋକ ମରିଯାଇଛନ୍ତି। ପୁରା ଦୁଃଖରେ କିଛି ବି ଭଲ ଲାଗୁନି ଏସବୁ ଶୁଣିକିନା ଜମାରୁ। କେତେ ଲୋକ ମାନେ ପୁରା ହାହାକାର, ରକ୍ତର ପୁରା ନଦୀ ବହିଯାଇଛି ଯେମିତି, ବହୁତ ଦୁଃଖ ଲାଗୁଛି। ସବୁବେଳେ ଟିଭିରେ ଦେଖିଲେ ସେଇ ନ୍ୟୁଜ୍, ମୋବାଇଲରେ ଦେଖିଲେ ସେଇ ନ୍ୟୁଜ୍। ତେଣୁ ଯେତେ ମାତ୍ରାରେ ଠାକୁରଙ୍କ ସ୍ନାନ ଯାତ୍ରାରେ ଆମେମାନେ ଖୁସି ହେଇଥାନ୍ତୁ, ସେତେ ମାତ୍ରାରେ ଏଇ ବର୍ଷ ଖୁସି ହେଇପାରିନୁ, କାହିଁକିନା ଠାକୁର ଗାଧେଇବା ପାଇଁ ବର୍ଷା ହେଇଥାନ୍ତା, ହେଲେ ବର୍ଷା ନ ହେଇକିନା ସିଆଡ଼େ ଲୋକମାନଙ୍କର ରକ୍ତର ନଦୀର ବର୍ଷା ହେଉଛି। ତ ସେଥିପାଇଁ ସମସ୍ତେ ଆମେ ଦୁଃଖିତ, ଶୋକର ଛାୟା ସବୁଆଡ଼େ ଖେଳିଯାଉଛି। ଏମିତିକି ଆମ ଓଡ଼ିଶା କ'ଣ, ପୁରା ଦେଶ ସାରା ସମସ୍ତେ ଦୁଃଖୀ। ତା ସହିତ ଦେଶ ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ ଲୋକମାନଙ୍କର ଶୋକର ବାର୍ତ୍ତା ଆସୁଛି। ସୋ ଆଉ କ'ଣ କରିବା? ତ ଯାହା ଯେମିତି ହେଇଗଲା ଠାକୁରଙ୍କର ସ୍ନାନ ଯାତ୍ରା। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।